ରାକ୍ଷୀ ପୂର୍ଣ୍ଣିମା ବେଳ ଗଡ଼ିଗଲାଣି, ଏପର୍ଯ୍ୟନ୍ତ ମ୍ୟାଡାମଙ୍କର ଦେଖା ନାହିଁ। କିନ୍ତୁ ସେ ତ ରାକ୍ଷୀ ପୂର୍ଣ୍ଣିମା ଦିନକୁ ଜଗି ବସିଥାଏ।
ହଁ, ମୁଁ ବି ତ ସେଇ କଥା ଭାବୁଛି। ମନ୍ଦିର ଯାଇକି ଶୀଘ୍ର ଫେରି ଆସିବେ ବୋଲି ସେ ମତେ ନିଜେ କହିଲେ। ହେଲେ ଏପର୍ଯ୍ୟନ୍ତ ପିଲାଟା ଗଲା କୁଆଡ଼େ କେଜାଣି?
ଆରେ, ମତେ ଲାଗୁଛି ସେ ବିଜୟ ପାଖକୁ ରାକ୍ଷୀ ବାନ୍ଧିବା ପାଇଁ ଯାଇଥିବ। ଆରେ, ସିଏ ସିନା ଆମ ଠାରୁ ସବୁ ସମ୍ପର୍କ ତୁଟେଇ ଦେଇ ଚାଲିଗଲା, ହେଲେ ଆମ ମନ କଣ ବୁଝୁଛି?
ଓ ସମ୍ପର୍କ, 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 ବନ୍ଦ କରେ ସେ କଥା। ସେଇଟା ଆମର କେହି ନୁହେଁ, ସେଇଟା ଗୋଟେ ଠକାରି। ମୁଁ କହୁଛି, ସେ ତା ହାତରେ ରାକ୍ଷୀ ବାନ୍ଧି ପାରିବନି। ମୁଁ ଆସୁଛି ଭାଇ।
ଆରେ, କୁଆଡ଼େ ଯିବୁ? କୁଆଡ଼େ ଯିବୁ? ସେ ଭାଇ ଘରକୁ? ଆରେ ନାଇଁ, ତୁ ସେଠାକୁ ଜମା ଯାନା, ସେମାନେ ଭଲ ଲୋକ ନୁହନ୍ତି।
ମତେ ବାଧା ଦିଅ ନା ଭାଇ, ମୁଁ ନିଶ୍ଚୟ ଯିବି, ନିଶ୍ଚୟ ଯିବି।
ଏଇ ଦେଖିଲ ନା, ଅମାନିଆ ପିଲାଟା ଜମା ମାନିଲାନି, ସିଧା ଚାଲିଗଲା। ଏବେ କଣ କରିବ କର। ଭାଇ।
ଆପଣ ମୋ ଶେଫାଳିକୁ ବାବୁ।
କରିଛି। ଆଶ୍ଚର୍ଯ୍ୟ ହେଲେ ବି କଥାଟା ସତ। ଶେଫାଳି ମୁହଁରୁ ଆପଣଙ୍କ ପରିବାର ବିଷୟରେ ଶୁଣି ସାରିଲା ପରେ ମୁଁ ଅନୁଭବ କଲି, ନଦୀ ବଡ଼ିରେ ଭାସୁ ଯାଇଥିବା କୁଟାଖିଅଟାକୁ ଯଦି ସହାୟ ହୋଇ ମୁଁ କୂଳରେ ଲଗେଇ ଦେଇପାରିଲି, ଏଥିରେ ଭଗବାନ ମୋତେ ନିଶ୍ଚୟ ସାହାଯ୍ୟ କରିବେ। ତେଣୁ ମୁଁ ବାଧ୍ୟ ହୋଇ ଶେଫାଳିକୁ ବିବାହ କରିଛି।
ଆପଣଙ୍କ ପରିଚୟ?
ମୁଁ ହେଉଛି, ବାପା ହେଉଛନ୍ତି ମୋ ଧର୍ମରାଜ ଚୌଧୁରୀ, ଜଣେ ସଚ୍ଚୋଟ ସାମ୍ବାଦିକ। ମୁଁ ତାଙ୍କ ପୁଅ ଅମରେଶ, ଆଉ ମୋ ସାନ ଭାଇ ସମରେଶ, ଯିଏକି ଏଇ ଥାନାର ସବ୍ ଇନ୍ସପେକ୍ଟର।
ତମେ ତାହେଲେ ଧର୍ମରାଜଙ୍କ ପୁଅ?
ଆପଣ କ'ଣ ମୋ ବାପାଙ୍କୁ ଜାଣନ୍ତି?
ଭଲ ଭାବରେ ବାବୁ ଜାଣେ, ସେ ହେଉଛି ମୋର ବାଲ୍ୟ ବନ୍ଧୁ। ହେଲେ ସେ ପାଠ ପଢ଼ି ବଡ଼ ଲୋକ ହେଲା ପରେ ସାମ୍ବାଦିକତା କଲେ। ମୁଁ ଅଭାବ ଭିତରେ ଡ୍ରାଇଭର ହେଇଗଲି। ଭଗବାନ ମୋତେ ଆଜି ଠିକ ଜାଗାରେ ଠିକ ଲୋକ ପାଖରେ ପହଞ୍ଚେଇ ଦେଇଛନ୍ତି।
ଭାଇ, ଇଏ ହଉଛନ୍ତି ସେଇ ମହାନ ବ୍ୟକ୍ତି, ସେଦିନ ଯିଏ ସେ ବାଜ୍ୟ ଲୋକଟା ସହିତ ନିଜ ଜୀବନକୁ ବାଜି ଲଗେଇ ମତେ ବଞ୍ଚେଇଥିଲେ। ଆଉ ଆଜି
କଥା କଣ କି, ଯେତେବେଳେ ଶେଫାଳି ଆପଣଙ୍କ ପରିବେଶ ବିଷୟରେ ସବୁ କଥା ବୁଝିଲା, ତା ମନକୁ ବହୁତ ବ୍ୟଥିତ କଲା। ତେଣୁ ସେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲା, ଆଉ ମୁଁ ସେଠୁ ତାକୁ ବଞ୍ଚେଇଛି।
ଶେଫାଳି, ତୁ ଆତ୍ମହତ୍ୟା କରୁଥିଲୁ? ଏ କାହିଁକି?
ଏଇଥିପାଇଁ ତମର କଣ ତମ ଭାଇ ଭାଉଜଙ୍କ ଉପରେ ବିଶ୍ୱାସ ଭରସା ନଥିଲା? ନାଇଁ ଲୋ ଭାଉଜ, ମୋରି ବାହାଘର ପାଇଁ ଆମ ଘରେ ଏତେ ବଡ଼ ଅନର୍ଥ ସୃଷ୍ଟି ହେଇଯାଉଛି, ଆଉ ସହିପାରିଲିନି, ସେଥିପାଇଁ ମୁଁ ଆତ୍ମହତ୍ୟା କରିବାକୁ ଚାଲିଗଲି।
ବାବୁ, ଆପଣ ମୋ ପାଇଁ ଭଗବାନ ବାବୁ। ହେଲେ ଏ ନିରିବାକି ଭଉଣୀଟା ମୋର ଜୀବନ ସାରା ଦୁଃଖରେ ନିଆଁରେ ତିଳ ତିଳ ହେଇ ଜଳି ଆସିଛି। ତା ଆଖିରେ କେବେ ଲୁହ ଦେବେନି ବାବୁ, ତାର ସବୁ ଦୋଷ ତାକୁ କ୍ଷମା କରିଦେବେ। ବାବୁ, ଦୁଃଖ ସିନା ସରିଗଲା, ହେଲେ ବାଟ ସରିନି ବାବୁ। ନା ଆଶ୍ରୟ ନେବାକୁ ଛୋଟା ବରଗଛଟେ ମିଳୁଛି, ନା ପିଇବା ପାଇଁ ପାଣି ଟୋପେ ମିଳୁଛି। ବାବୁ, ତାକୁ ଆଉ କେବେ ଦୁଃଖ ଦେବେନି ବାବୁ।
ବିଚାରୀଟା ଭାରି ନିରିବାକି, ତାକୁ କେବେ କଷ୍ଟ ଦେବେନି। ମୋ ଶେଫାଳିକି ଆପଣ ସୁଖରେ ରଖିବେ। ମୁଁ ଏତିକି ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, କାହିଁକି ନା ବିଚାରୀ ଶେଫାଳି ଜୀବନ ସାରା ବହୁତ ଦୁଃଖ ସରିଲାଣି, ବହୁତ ଦୁଃଖକୁ ସେ ସାଥୀ କରିସାରିଲାଣି। ହଁ ବାବୁ, ଆଖି ଲୁହ ପରା ତା ସାଥୀ ହେଇଯାଇଛି।
କାଠେଇ।
ଧୀରେ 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 ଯିବା ଯିବା, ଆସୁନୁ ଆ।
କିରେ, କିଏ କିଏ ସେଠି ଏମିତି କାନ୍ଦୁଛି ଲୋ ମୋ ମା?
ଇଏ ପୋଡ଼ା ମୁହଁ ମୁଁ କାହାକୁ ଦେଖେଇବି ଲୋ ମୋ ବୋଉ?
ଚାପି ଚାପି ହଂସ କରିଛୁ ମୋ ବା।
କଣ କହିଲୁ? ଆରେ, ତାର ଯୋଉ ଟାଣୁଆ ଜମି ଶଳା, ମୁଁ ତସିଲା ଭଳିଆ, ମୋର ସେ ଲଙ୍ଗଳ ଲୁହାରେ ପାଣି ନାହିଁ।
ମୋ ଜମିକି ଚାଷି ଚାଷିକି ପୁରା ଫୁଲେଇ ଦେଇଛ।
ତୋର ମୁଁ କେତେବେଳେ ଫୁଲେଇଲି? ଆରେ, ମୋର ତ ଟ୍ୟୁବୱେଲରେ ଯେତେ ହାଙ୍କିବୁ ପାଣି ଠୋପେ ବାହାରୁନି। ୱାସର ଫାଟିଗଲାଣି, ହ୍ୟାଣ୍ଡେଲ ଭାଙ୍ଗିଗଲାଣି। ଆରେ, ମୁଁ ହମ୍ସ କଲି କେତେବେଳେ?
ହଉ, ଛାଡ଼ ସେ କଥା। ମୁଁ ଗୋଟେ ପ୍ରସ୍ତାବ ଦଉଛି।
କଣ?
ମୋ ପ୍ରସ୍ତାବରେ ତମେ ରାଜି ହବ ଯଦି ତାହେଲେ କହିବି। କହିବି ତ, ମୋ ଭଳି ଜର୍ସି ଗାଇକି ତମ ଭଳି ଷଣ୍ଢ ତ ଜମାରୁ ପାରିବନି। କାମ କର, ଟଙ୍କା 40,000 ଦିଅ, ମୁଁ ଯାଇ ଡାକ୍ତରଖାନାରେ ପେଟ ୱାଶ କରିଦେବି।
ରହିଯା ରହିଯା, ବା ଦବ ବାଲୋ।
ଓଲୋ।
ଦେଖ ଦେଖ, କେମିତି ହେଇଛି ଦେଖ।
କିରେ ହେ, ମୁଁ ତତେ ମନା କରୁଛି ତୁ ତାକୁ ନେଇକି ଯିବା ପାଇଁ। ଶଳା, ତୁ ତ ଯାହା ନେଇକି ଗଲୁ ହଁ କଲୁ, ପୁଣି ଆସିକି ମୋ ମୁଣ୍ଡରେ ବୋଳୁଛୁ।
ନାଇଁ ଲୋ ବା।
ମୋର ଏ କାଳେ ଅଛି ଆଉ।
ବାଲୋ।
ଓଲୋ।
ତୋର କଣ ନାଇଁ ଲୋ? ତୋର ସବୁ ଅଛି।
ମୋର ସବୁ ଢିଲା ହେଇଗଲା।
ନା ନା, ତୁ ମୁଁ ତୋତେ ଦେଖିଛି।
କଣ?
ତୁ ସ୍କୁଲରେ ନୁଙ୍ଗୁ ନୁଙ୍ଗୁ ହଉଥିଲୁ।
କୋଉଠି?
ଆମ ସ୍କୁଲଠି।
ଛତରାଟା।
ହେଇନି, ମତେ ଶୀଘ୍ର ଶୀଘ୍ର 40,000 ଦିଅ, ମୁଁ ଯାଇ ପେଟ ଖଲାସ କରିଦେବି।
ଟଙ୍କାଟେ ଦେବିନି।
ନା।
ଆଲୋ, ମୁଁ କେତେବେଳେ ତୋର ହଁ କଲି?
ବାଲୋ।
ଓଲୋ।
ଦେଇଦେ ଦେଇଦେ, ଆଜିକାଲି ଯୋଉ ଅବସ୍ଥା ହେଲାଣି, ପୋଲିସ ଜାଣିଲେ ତୋ ବେଳା ଖରାପ କରିପକେଇବ।
ଆରେ ପୁଅ।
ପୋକରା ମାମଲା ଫାଶୀ, ହାଇଦ୍ରାବାଦ ଏନକାଉଣ୍ଟର। ଦେଇଦେ
ହଁ। ବୋପା ଖାଇଲେ ତାଳ, ପୁଅର ହବ।
ଭୁଲ କହିଲ। ପୁଅ ଖାଇଲେ ତାଳ, ବାପାର ହବ।
ଠିକ କରୁଛୁ, ଏ ଭୁଲ ଭାଲ କାମ କଣ ପାଇଁ କରୁଛୁ?
ଆଉ ମୁଁ କଣ କରିବି?
ହାଁ?
ପୁଅ ଯେତେବେଳେ ଡେଞ୍ଜର ଦେଇଛି, ଆଉ ବାପା ତାକୁ ସମାଧାନ କରିବ ନା ନାହିଁ? ମୁଁ ଆଉ ସହିପାରୁନି।
ମୁଁ ଟଙ୍କାଟେ ଦେବି।
ଦେ ଦେ ଦେ।
କେତେ ପଇସା? ସେଦିନ ତୁ ଲାଟିନି ଭିତରେ କଣ କଲୁ? 10,000 ଦେବି, ପୁଣି କହୁଛୁ 40,000 ଦେବି। ମୋର କଣ ହେଲା ରାଣ୍ଡି ଧନ?
ନାଇଁ ଲୋ, ନାଇଁ ଲୋ ବା, ତୁ ଦବା ଲୋକଟା, ତୁ ଦବୁ।
ହାଁ?
ତୁ ଦବୁ।
ତୋ ଇଚ୍ଛାରେ।
ତୁ ଭଲ ଦବୁ।
ମୁଁ ଦେବିନି।
ତୁ ଦେ।
ପୋଲିସ ଷ୍ଟେସନ ଯିବି, ତମ ନାଁରେ ରେଡ୍ କାର୍ଡ ପକେଇବି।
ମୋର ଢୋ।
ହାଉ ଯାଉ।
ହଁ।
ଶୀତ ଦିନେ ଯାଉ।
ଆଉ ସେଇଥିପାଇଁ ତୁ ଶଳା କେତେଟା ଛତରକା ସାଥିରେ ପଡ଼ି ସେ ବାହାରକୁ ଗାଁ ଧାଇଁ ଧାଇଁ ଆଉ।
ସାଇ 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 ସାଇ।
ଟଙ୍କ କାନ ଧରି ବସ।
ଏକ।
ହଁ। ପାଉ ଗୋଇଠା ମାରୁଛୁ, ତୋର ଛିଡ଼ି ପଡ଼ିବ।
ନାଇଁ ଲୋ।
ଆଉ?
ନାଇଁ, ଗୋଟେ ବେଲି ଅଛି।
ଶୁଣୁ, ତାକୁ ପଇସା ଦଉଛି, ଆଉ କେତେବେଳେ ବି ସେ ଭୁଲ କାମ କରିବୁନି, ହେଲା?
ହଁ।
ଶୁଣୁ, ସେ ଭଲରେ ୱାଶ କରିଦେବୁ, ଖଣ୍ଡିଏ ବି ରଖିବୁନି, ନହେଲେ ପଛରେ ସେ ଆମ ଗାଁ ଆ ଭଳିଆ ପସ୍ତେଇବୁ, ହେଲା? ଯା।
ରହିଯା, କୁଆଡ଼େ ଯିବି?
ହେଁ?
ସଫା କରିବି କୋଉଠି?
ହେଁ?
ସଫା କରିବି।
ଆରେ, ସଫା କୋଉଠି କରିବୁ? ମୁଁ କଣ କହୁଛି?
ତମେ ବୁଝିପାରୁନ।
ଆବେ
ହେଇଠି ଅଙ୍କଲ ଜି, ଡାକ୍ତରକୁ ଡକାଇଛେ, ଡାକ୍ତର ଆସି କଲେଜ କରିବେ। ତମେ ଯାଅ।
କୁନୁ ପାଖରେ ସଫା କରିଦବୁ।
କୁନୁ ପାରିବ?
ହଁ।
ପାରିବ ତ?
ଯଦି ନ ସଫା କଲା, ଜେସିବି ବକେଟ ପୁରେଇକି ସଫା କର।
ଆଲୋ।
ଓ ଲୋ।
ସିଷ୍ଟମ ଫାଟିଗଲ ବା।
ହଁ?
ସିଷ୍ଟମ ଫାଟି
ଫାଟୁ, ଫାଟିଲେ ଆମର କଣ ଯାଇଛି?
କି ଶାନ୍ତି ଲାଗିବ। କଣ?
କି ଆକ୍ଟିଂ କଲୁ ରେ!
ଏଇଠି ଅନେଇଲ ଜାନୁ, 40 ଟଙ୍କା ତ ପାଇଛୁ। ଚାଲ, ଏଥର ଆମେ ବାହାରେ ପଡିବା, ପଳେଇବା।
ପାତ୍ର, ପାତ୍ର।
ସତରେ ଲିପ୍ସା, ତମ ପରଶର ବାସ୍ନା ଆଗରେ ରଜନୀଗନ୍ଧାର ବାସ୍ନା ବି କିଛି ନୁହେଁ। ତମ ରୂପ ଯୌବନ ଆଗରେ ସ୍ୱର୍ଗର ଅପ୍ସରୀମାନେ ବି।
ସତରେ ଡାର୍ଲିଂ, ମୁଁ ତ ଏସବୁ କେବଳ ତମରି ପାଇଁ ସାଇତି ରଖିଛି। ତମ ଦେହର ଉଷ୍ମତା ମୋ ମନରେ ଯେମିତି ଉଷ୍ମତା ଭରି। ତମ ବିନା ଗୋଟିଏ ମୁହୂର୍ତ୍ତ ମୋ ପାଇଁ ଅଧୁରା।
ଆରେ ଠିକ ସେମିତି ଲିପ୍ସା, ମୁଁ ବି ତମ ପାଇଁ ପୁରା ପାଗଳ। ଆଚ୍ଛା ଲିପ୍ସା, ସେ ବିଜୟ?
ସେ ମୋତେ ବାହା ହେଇଛି ସତ, ହେଲେ ମୋ ଦେହର ବାସ୍ନା ସେ ଏପର୍ଯ୍ୟନ୍ତ ପାଇନି।
ଆରେ, ତମକୁ କେବେ ସେ ସନ୍ଦେହ କରିନି ତ? ତମ ପରଶର ବାସ୍ନା ପାଇବା ପାଇଁ ତମକୁ ସେ ବାଧ୍ୟ କରିନି ତ?
ଆହା! ଏସବୁ ମୁଁ କେବେ ବି ହବାକୁ ଦେବିନି। କାହିଁକି ନା କଥା ଭିତରେ ସେ ସେଇଥିରେ ମୁଗ୍ଧ ହେଇଯାଏ। ହେଲେ ଅପରାଧ ଜିନିଷ ତ ମୋ ତମରି ପାଇଁ ସାଇତି ରଖିଛି।
ସତରେ ଲିପ୍ସା, ତମେ ମତେ କେତେ ଭଲ ପାଅ, ମୁଁ ମୋ ନିଜକୁ କେବେ ବି ବିଶ୍ୱାସ କରିପାରେ ନା।
ସତରେ ଡାର୍ଲିଂ, ଏଇ ଶୀତୁଆ ରାତିରେ ତମ ଦେହର ପରଶରେ ମତେ ରୋମାଞ୍ଚକର ଭଲ ଲାଗୁଛି। ଚାଲ ନା, ଆମେ ଶୀତୁଆ ରାତିରେ ଟିକେ ଏନ୍ଜୟ କରିବା।
ଶେଫାଳି, ଶେଫାଳି!
ଏଇ, ତୁ ଏଠି?
ଏ ଲିପ୍ସା, ଆରେ ଏଇଟା କିଏ ହଠାତ୍ ବେଡରୁମ୍ ଭିତରେ?
ଆବେ, ତୋର ଏଠିକି ଆସିବାକୁ ସାହସ କେମିତି ହେଲା ବେ?
ଓ, ଅସଲ କଥାଟା ଧର। ଏହା ନା।
କଣ ସକାଳେ କଥାବାର୍ତ୍ତା କହୁଛି?
ଏ ଅଭଦ୍ର, ତତେ ଯଦି ଲଜ୍ଜା ଥାନ୍ତା ତେବେ ନିର୍ଲଜ୍ଜଙ୍କ ଭଳି ଠିଆ ହେଇ କଥା କହିବାକୁ ସାହସ କରିନଥାନ୍ତୁ। ଏ ଲଜ୍ଜା କୋଠିଟା।
ଆଚ୍ଛା ଲିପ୍ସା, ଦେଖୁଛ? ଆରେ ଦେଖୁଛ ଟୋକାକୁ? ଶଳା ପର ଘରେ ପଶି ମତେ ପୁଣି ଧମକ ଦଉଛି।
ବେଶୀ ହାଲ୍ଲା କରିବୁ ତ ଧକ୍କା ମାରି ବାହାର କରିଦେବି। ବେଶ୍ୟା କାହାକୁ କୁହନ୍ତି ଜାଣିଛ ମ୍ୟାଡାମ? ଯୋଉ ନାରୀ ନିଜ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଥାଇ ପର ପୁରୁଷକୁ ଦେହ ଦାନ କରେ, ସେଇଟା ଗୋଟାଏ ବେଶ୍ୟା।
ହାରାମି, ମୁଁ ହାରାମି ଖଟେଇ। ମୋର ଆଗକୁ କେହି ନାହିଁ, ପଛକୁ ବି କେହି ନାହିଁ। ବଡ଼ ଥିଲେ ଭଗବାନ ବୁଦ୍ଧ, ରାଗିଲେ କଞ୍ଚେଇ। ଓଏ ହାରାମି ଖଟେଇ, କଥାରେ ହାତ ମାରିଛୁ ମାନେ ତା ପୁରସ୍କାର ମୁଁ ତୋତେ ନିଶ୍ଚୟ ଦେବି। ଆସୁଛି ଲିପ୍ସା।
ଏଇ ଇଡିୟଟ! ତୁ ତାଙ୍କୁ ଏଠୁ ବିଦା କରିଦେଲୁ।
ଧନ୍ୟ ଧନ୍ୟରେ ତୁ ନାରୀ। ଟିକେ ହସ ଆଉ ଟିକେ ମିଠା କଥାରେ ଏଇ ସିଂହ ଭଳି ପୁରୁଷକୁ ମେଣ୍ଢା କରିଦଉ। ଏଇ ଯେମିତି ମୋ ଭାଇକୁ ମେଣ୍ଢା କରି ପର ପୁରୁଷକୁ ଦେହ ଦାନ କରୁଛୁ।
ତୁ ଏତେ ବଡ଼ ସାହସ, ତୁ ମୋ ମୁହଁ ଉପରେ କଥା କହୁଛୁ? You bloody!
ଏଇ, ଛାଡ଼ିବିନି, ମାରିଦେବି ତତେ, ମାରି।
ଲିପ୍ସାକୁ ହାତ ଉଠେଇ ମାରିପାରିଲୁ?
ଏଇଟା ନାରୀ ନୁହେଁ ରେ ଭାଇ, ଏଇଟା ଗୋଟାଏ ନାଗୁଣି। ଏ ଭାଇ, ଚାଲ ଚାଲ, ଆମେ ଏଠୁ ଚାଲିଯିବା।
କଣ କହିଲୁ?
ମତେ ତତେ ଏଇଟା ମାରିଦେବ।
ନା, ଲାଗୁନି।
ଆଉ ଥରେ ଯଦି ମୋ ହାତ ଉଠାଉ, ମୁଁ ବି ଭୁଲିଯିବି ତୁ ମୋ ଭାଇ ବୋଲି। ଆରେ ଭଲ ଭାବରେ ଥରେ ଆଖିରୁ ଚଷମା ଖୋଲି ଦୁନିଆକୁ ଦେ, ଦେଖିବୁ ଏ ରୂପ ଯୌବନରେ ପାଗଳ ରହି ନିଜର ଲୋକମାନଙ୍କୁ ବିଶ୍ୱାସ କର, ବିଶ୍ୱାସ କର।
ବିଜୟ, ତମରି ସାମ୍ନାରେ ଇଏ ମତେ ମାରିଲା। ଅଙ୍କଲ, ତମେ ଚୁପଚାପ ଏଠି ଛିଡ଼ା ହେଇଛ। ତମେ ଭୀରୁ କାପୁରୁଷ। ଗୋଟେ ପୁରୁଷ ନଥିଲା, ଗୋଟେ ନପୁଂସକ।
ରାଜୁ, ଭୁଲ ମାଗ କହୁଛି।
ନା, ଏଭଳି ନାରୀକୁ ମୁଁ କେବେ ବି ଭୁଲ ମାଗିବି ନାହିଁ।
କଣ କରିବେ? ଭୁଲ ମାଗିବୁନି?
ଭୁଲ ମାଗ।
No, never.
ମାଗ କହୁଛି।
ନା।
ଭଲରେ କହୁଛି, ଭାଉଜକୁ ଭୁଲ ମାଗ।
କେବେ ବି ଏଭଳି ନାରୀକୁ ମୁଁ ଭୁଲ ମାଗିବିନି, ମାଗିବିନି, ମାଗିବିନି।
ଭଲରେ କହୁଛି, ତୁ ଭାଉଜକୁ ଭୁଲ ମାଗ।
ଭୁଲ ନ ମାଗିଲେ ତୁ ଆଉ କଣ କରିବୁ?
ଭୁଲ ମାଗ କହୁଛି।
ନା।
ମୁଁ ତତେ ଏଇଠି ମାରିଦେବି। ଏଇ, କଣ କହିଲି ଶୁଣିପାରିଲୁ? ଶୁଣିପାରିଲୁ ରେ?
ଦେଖ
ତମେ?
ମୁଁ ହାରାମି, ହାରାମି ଖଟେଇ। ଆଗକୁ କେହି ନାହିଁ, ପଛକୁ ବି କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ରାଗିଲେ କଂସେଇ। ତୋତେ ଯେତେ ମନା କଲେ, ମୋ ବିରୁଦ୍ଧରେ ଲେଖି ତୁ ଶ୍ରେଷ୍ଠ ସାମ୍ବାଦିକ ପୁରସ୍କୃତ ହେଇଛୁ।
ଆଉ ସେଇଥିପାଇଁ ତୋତେ ଆମେ ବଧେଇ ଜଣେଇବା ପାଇଁ।
ଏ ସାମ୍ବାଦିକ, ଆରେ ତୋତେ ଆଜି ଆମେ ପୁରସ୍କାର ଦବୁ।
ଶୁଣ ଶୁଣ, ଦେଶଦ୍ରୋହୀ କ୍ରିମିନାଲ, ତୋ ପରି ଗୋଟେ କ୍ରିମିନାଲ ଠାରୁ ମୁଁ କୌଣସି ପୁରସ୍କାର ଆଶା କରେନି।
କଣ କହିଲୁ ବେ ସାମ୍ବାଦିକ? ମୁଁ ଗୋଟେ ଦେଶଦ୍ରୋହୀ? ଆରେ ମୁଁ ଗୋଟେ କ୍ରିମିନାଲ?
ଇଏ ସାମ୍ବାଦିକର ସାହସକୁ ମାନିବାକୁ ପଡ଼ିବ।
ଏ ସାମ୍ବାଦିକ,
ଶୁଣ, ଯେତେ ଶୀଘ୍ର ପାରୁଛ ଏଠାରୁ ଚାଲିଯାଅ, ତାହା ନହେଲେ ପୋଲିସକୁ ଫୋନ କରିବାକୁ ବାଧ୍ୟ ହେବି।
କାଇଁ, ତୋ ଭାଇ ପୋଲିସ ବୋଲିକି ଆମକୁ ଧମକ ଦଉଛୁ? ଆଁ? ସାର୍, ତା ଭଉଣୀ କିରିକିରି କରିଦିଅ।
ଏ ସାମ୍ବାଦିକ, ଆରେ ଯେଉଁ ହାତରେ ଲେଖି ତୁ ପୁରସ୍କୃତ ହେଇଛୁ, ମୋର ଆଜି ସେ ହାତଟା ଦରକାର।
ହାରାମି ଖଟେଇ।
ହଁ, ମୁଁ ହାରାମି ଖଟେଇ। ମୋର ଆଗକୁ କେହି ନାହିଁ, ପଛକୁ ବି କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ରାଗିଲେ କଂସେଇ। କରିବେ ହାରାମ ଦାଦା, ମୋର ଆଜି ତୋର ସେ ହାତଟା ଦରକାର। ଏବେ ସମାଜ। ହାରାମି, ମୁଁ ହାରାମି ଖଟେ। ମୋର ଆଗକୁ କେହି ନାହିଁ, ପଛକୁ ବି କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ରାଗିଲେ କଂସେଇ। ତୁ ତାହେଲେ ସେଦିନ ମୋ ହାତରୁ ଖସି ଏଇ ସାମ୍ବାଦିକର ମାଇକିନା ହେଇଛୁ। ଆଲୋ, ସେଦିନ ମୁଁ ଟିକେ ଟେଷ୍ଟ କରିପାରିଲିନି, ହେଲେ ଆଜି ଟେଷ୍ଟ କରିବି। ହଲୋ, ଆଜି ମୁଁ ଟେଷ୍ଟ କରିବି। ଆ ହ୍ୟାଲୋ, ଆ।
ମୋ ସାନ ଭାଉଜର ଏତେ ବିପଦ ଚାଲି ଆସିଲା।
ଭାଇ, କଣ ହେଇଛି ଭାଇ? ତମର ଅବସ୍ଥା କିଏ କରିଛି ଭାଇ, କୁହ।
ଏଇ ହରାମି ଖଟୁଆ।
ହାରାମି ଖଟେଇ। ଭାଇ, ତମକୁ ଆଗ ଚାଲ ମେଡିକାଲ ନେଇଯିବି। ସେ ହାରାମି କଥା ମୁଁ ପଛରେ ବିଚାର କରିବି। ଚାଲ ଭାଇ।
ବାବୁ, ବାବୁ, କିଏ ଅଛ ବାବୁ? ଗରିବ ଲୋକ ଆଜ୍ଞା। ତା ଛଡ଼ା ଆଜି ହେଉଛି ସାବିତ୍ରୀ ବ୍ରତ। ଯେତେ ଯାହା ହେଲେ ବି ଭଉଣୀଟା ମୋର ସାବିତ୍ରୀ ବ୍ରତ କରିବ। ତା ଛଡ଼ା ଏଇଟା ହେଉଛି ହିନ୍ଦୁ ଘରର ପରମ୍ପରା। ଆସିନଥାନ୍ତି କେମିତି ବାବୁ?
ଭାଇ, ତମେ କେତେବେଳେ ଆସିଲଣି ଭାଇ?
ଏଇ ସାଙ୍ଗେ ସାଙ୍ଗେ ଆସି ଜୋଇଁ ବାବୁଙ୍କ ସହିତ କଥା ହଉଥିଲି। ଆଉ ତୋର ସବୁ କୁଶଳ ତ?
ହଁ ଭାଇ, ମୋର ସବୁ ଭଲ।
ନା, ତୁ ମତେ ମିଛ କହୁଛୁ। ଭଲ ଭିତରେ କାହିଁ ମୋ ମନ ମାନୁନି। ମୁଁ ତୋତେ ପିଲାଟି ଦିନରୁ ଦେଖି ଆସିଛି, ହେଲେ ତୋ ମନ ଦେଖି ମୁଁ କଣ କିଛି ବୁଝିପାରିବିନି? ଜୋଇଁ ବାବୁ, ତୁମେ ବି ନୀରବ ଅଛ। ମୋ ସେଫାଳିର ମୁହଁ କାହିଁକି ଶୁଖିଯାଇଛି ବାବୁ? ବାବୁ, ମୋ ଭଉଣୀର ମନ ମୁତାବକ ଜିନିଷ ଦେଇନାହିଁ ବୋଲି ତାକୁ କିଛି କହିଥିବାରୁ ତା ମନ ଶୁଖିଯାଇଛି। ହେଲେ ବାବୁ, ତମେ ବି ନୀରବ, କଣ ହେଇଛି ବାବୁ?
କହିଛି, କିଛି କହୁନ କାହିଁକି? ପାଇଁ ମୁଁ ଗଳଠାକୁ ଆସିଥିଲି। ପ୍ରଭୁ, ସବୁ ଦୁଃଖ ପରା ଆମରି ଭାଗ୍ୟରେ ଲେଖି ଦେଇଛ ପ୍ରଭୁ। ଏ ସେଫାଳି, ଏ ସେଫାଳି, ଏସବୁ କେମିତି ହେଲା? ଆରେ, କେମିତି ହେଲା ଏସବୁ?
ସେ ହାରାମି ଟୋକେଇ ଘର ଭିତରେ ପଶି ତାଙ୍କ ହାତଟା ହାଣି ଦେଇଛନ୍ତି।
ସବୁ ମୋ ଭାଗ୍ୟର ଦୋଷ, ମୋ କର୍ମର ଦୋଷ। ରଖିପାରିଲିନି, ହାତଟା ହରେଇ ବସିଲି।
କି ଦୋଷ କରିଥିଲୁ?
ଭାଇ, କାହିଁକି କାନ୍ଦୁଛ ଭାଇ? ତମେ କାନ୍ଦିଲେ କଣ ମୋ ଭାଗ୍ୟ ଲେଖାକୁ ତମେ ବଦଳେଇ ଦେଇପାରିବ? ମୋ ଭାଗ୍ୟରେ ଯାହା ଲେଖା ଅଛି ଠିକ୍ ସେଇଆ ହିଁ ହବ।
ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଶେଫାଳିର କିଛି ବି ଅସୁବିଧା ହେବନି।
ବାବୁ, ଆପଣ ଠିକ କହିଛନ୍ତି ବାବୁ। ଗୋଟେ ସ୍ତ୍ରୀର ଆଶାବାଦୀ ହେଉଛି ତା ସ୍ୱାମୀ। ତା ସ୍ୱାମୀ ଯଦି ତା ପାଖରେ ଅଛି, ଦୁନିଆରେ ଯେତେ ଦୁଃଖ ଆସିଲେ ବି କେବେ ତା ପାଖ ମାଡ଼ିବନି। ହେଲେ ବାବୁ, ଯେତେ ରାସ୍ତା ବଦଳେଇ ଗଲେ ବି ଦୁଃଖ ଆମ ପିଛା ଛାଡୁନି। କାହିଁକି ଜାଣିଛ ବାବୁ? ମୁଁ ପରା ଦୁଃଖ ସାଙ୍ଗରେ ବନ୍ଧୁ ବାନ୍ଧିଛି, ଆଖି ଲୁହକୁ ସାଥୀ କରିଛି।
ଏ ଅଜୟ, ନମସ୍କାର, ନମସ୍କାର। କୁଆଡ଼େ ଯାଇଛି?
ସେ ତାଙ୍କ ଭଉଣୀ ଘରକୁ ଯାଇଛନ୍ତି, କଣ କିଛି କାମ ଥିଲା?
ଆ, ଭଲ ହେଲା, ଭଲ ହେଲା। ହେଲେ ମା, ମୁଁ ଗୋଟେ କଥା କହୁଥିଲି, ତୋ ସ୍ୱାମୀ ଆଇଲେ କହିଦବୁ।
କହୁନାହାନ୍ତି।
ଏ ଯୋଉ ତୋ ଦିଅର ଡାକ୍ତରୀ ପଢିବା ପାଇଁ ଯୋଉ ପଇସାଟା ମୁଁ ଆଣିଥିଲା, ସେଟା କଥା ବୋପା ଥୋଇଥିଲା, କଣ ନ ଦବାର ନାଁ କଥା ଦଉନି।
ମଉସା, ଅଭାବ ତ ଆମ ପିଛା ଛାଡୁନି। ଆମକୁ ଆଉ କିଛି ଦିନ ସମୟ ଦିଅନ୍ତୁ।
ଗୋଟେ
ଆମେ ଆପଣଙ୍କର ସୁଧ ମୂଳ ସବୁ କିଛି ସୁଝିଦେବୁ। ହଁ, ଆମେ ଆପଣଙ୍କୁ ଋଣ
କିଛି ଦିନ କହିଲୁ? ଏଇ କଥା ଶୁଣି ଶୁଣି ମୋ ଚପଲ ଦିହଳ ଘୋରି ହେଇଗଲାଣି। ଆଜି ଟଙ୍କାଟା ଦବୁ, ମୁଁ ଏ ଘରୁ ବାହାରିବି, ନହେଲେ ମୋର ଗୋଟେ ପ୍ରସ୍ତାବରେ ରାଜି।
କୁହନ୍ତୁ ମଉସା, କଣ ଆପଣଙ୍କ ପ୍ରସ୍ତାବ?
ତାହେଲେ ମୁଁ ଟଙ୍କାଟା ଛାଡ଼ି ଦେଇ।
ମାନେ, ମୁଁ କିଛି ବୁଝିପାରିଲିନି ମଉସା।
ମାନେ କେହି ନାହାନ୍ତି ଏଇ ସମୟରେ ତୁ ଯଦି ମତେ
ଏ କଣ କରୁଛନ୍ତି ଆପଣ? ମୋ ବାପ ବୟସ ଲୋକ, ଏମିତି କଥାବାର୍ତ୍ତା କରିବାକୁ ଆପଣଙ୍କୁ ଟିକେ ଖରାପ ଲାଗୁନି?
ଆମ ମନଟା ସିନା ବୁଢ଼ା ହେଇଯାଇଛି, ମୋ ସ୍ତ୍ରୀ ମଲା ପରେ ମୋ ଦେହରେ ଖାଲି ହୁତୁ ହୁତୁ ଏଇ ନିଆଁ।
ମଉସା!
ମୋ କଥା ରାଜି ହେଇଯା। ଆ ଆ।
ମଉସା, ଏସବୁ
ବାପା।
ମୁଁ ତମ ପାଖରେ କ୍ଷମା ମାଗି ଦଉଛି।
ହେଇପାରିବନି ନା, ହେଇପାରିବନି, ହେଇପାରିବନି।
ମା କହୁଛି, ଆରେ କ୍ଷମା।
ନା, ଏଭଳିଆ ଲୋକକୁ ମୁଁ କେବେ ବି କ୍ଷମା ମାଗିବିନି।
ତାହେଲେ ତୁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯା।
କଣ ଏମିତି କରୁଛ?
ଗୋଟାଏ ମୁହୂର୍ତ୍ତ ଏ ଘରେ ରହିପାରିବନି।
ନା, ମୁଁ ଏ ଘର ଛାଡ଼ି, ମୋ ଭାଉଜଙ୍କୁ ଛାଡ଼ି କୁଆଡ଼େ ବି ଯିବିନି, କୁଆଡ଼େ ଯିବିନି।
ତତେ ତୋ ବଡ ଭାଇର ନିୟମ।
ତମ ମୁଣ୍ଡ କଣ ଖରାପ ହେଇଗଲାଣି?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ତମେ ଦିଟା ମୋ ମୁଣ୍ଡ ଖରାପ କରିଦେଇଛ।
ଭାଇ, ଏତେ ବଡ଼ ନିୟମଟା ପକେଇଦେଲ, ଦୋଷ ନ କରିବି ମତେ ଘରୁ ବାହାର କରିଦଉଛ। ଚାଲିଯିବି ଭାଇ, ଚାଲିଯିବି, ଆଉ କେବେ ଆସିବିନି। ସେଇଦିନ ଆସିବି ଯୋଉଦିନ ମୋ ନିଜ ଗୋଡ଼ରେ ମୁଁ ନିଜେ ଠିଆ ହେବି, ସେଇଦିନ ଆସିବି। ଚାଲିଯିବି ମୁଁ।
ହେ ରାଜୁ, ରାଜୁ, ସତରେ କଣ ତମେ ମତେ ଛାଡ଼ି ଚାଲିଯିବ? ହେ ରାଜୁ, ତମେ କଣ ତମ ଭାଉଜ ତମ ଘରକୁ ଛାଡ଼ି ଚାଲିଯିବ?
ଭାଉଜ, ଭାଇଙ୍କର କଥାକୁ ମୁଁ କେବେ ଅବମାନନା କରେ? ଚାଲିଯିବି ମୁଁ।
ନାଇଁ ରାଜୁ, ନାଇଁ।
ଚାଲିଯିବି।
ନାଇଁ ରାଜୁ।
ସେଇଦିନ ଆସିବି, ରୋଜଗାର କ୍ଷମ ହେବି ଯେତେ, ସେଇଦିନ ଆସିବି ଭାଉଜ। ତମେ ଯୋଉଦିନ ବି ମନେ ପକେଇବ, ସବୁଦିନ ମନେ ପକେଇବ, ଭାବି ନବ ସବୁଦିନ ପାଇଁ ରାଜୁଟା ମରିଯାଇ।
କୁଆଡ଼େ ଯିବି ମଉସା? କୁଆଡ଼େ ଯିବି?
ମୁଁ କୁଆଡ଼େ କହିବି? ତୁ କୁଆଡ଼େ ଯିବୁ ମୁଁ କଣ କହିବି? ବାହାର ବାହାର।
ମଉସା, ଆଉ କିଛି ଦିନ ସମୟ ଦିଅନ୍ତୁ ମଉସା।
ଘଣ୍ଟାଟେ ହେଇପାରିବ, ଶୀଘ୍ର ବାହାରେ।
ମଉସା, ମୁଁ ତମ ଗୋଡ଼ ଧରୁଛି।
ଆରେ ରାଜୁଆ ରେ, ଆରେ ରାଜୁଆ ଜଗା ଶଳେ କଣ ଶୋଇ ପଡ଼ିଲ? କଣ ତମକୁ ମାଛ
କଥା ଟିକେ ଶୁଣ ମଉସା।
ଆସ ଆସ, ଏଟାକୁ ବାଡ଼େଇ ବାହାର। ହଁ, ପୁରା କାମଟା ପୁରା ବିନ୍ଦାସରେ ହେଇଗଲା ଆଜ୍ଞା। କଣ କହିଲେ? ଏ ମୋ ଘରେ ମଦ ଫ୍ୟାକ୍ଟ୍ରି କରିବେ? ଆଉ କଣ, ତମରି ଘର, ମୁଁ କଣ ମନା କରିବି? କର ମଦ ଫ୍ୟାକ୍ଟ୍ରି, ଯାହା ଭାବୁଛ ନା କର, ମୁଁ କିଛି କହିବି? ଯାହା ନା ସାର୍ ଦେବେ, ତମକୁ କହିହବ?
ଭାଲୋ ଏ ବା, ଆଉ ତୋ ଟାୱାର ପାଇବନି। ମଦ ଦୋକାନ ଖୋଲିବୁ କଣ?
ଏ ହରେ ଡାଙ୍ଗ, ଏଇଟା ତୋର କୋଉ ବେଶ? ହେଁ ଶଳେ, ଯାହା ତ ମତେ ପଟି ମାଇଲ ମାଇଲ, ପୁଣି ଶଳା ଚିତ୍ରା ବେଳକୁ ଭାଡ଼ାରେ ଆଣିକି ମତେ ଟଙ୍କା ଝାଡ଼ିବାକୁ ଆଇଛ। ତୁ ଭୋପାଳ ପୋଲିସ।
ସତ କହ ଲକ୍ଷ୍ମଣ ଡାକୁଆ, ସେଦିନ ଧର୍ମରାଜ ଚୌଧୁରୀ ଓ ତାଙ୍କ ସ୍ତ୍ରୀଙ୍କୁ କିଏ ମାରିଥିଲା? କହବେ।
କୋଉ ଜବରଦସ୍ତିଆ ପ୍ରଶ୍ନ?
ଏଇ, ତୋତେ ଭଲରେ କହୁଛି, ସତ କଥା କହ, ସେଦିନ ଧର୍ମରାଜ ଚୌଧୁରୀ ଓ ତାଙ୍କ ସ୍ତ୍ରୀଙ୍କୁ କିଏ ମାରିଥିଲା?
ଜାଣିନି, ମୁଁ ଜାଣିନି।
ସବୁ ଜାଣିଛୁ। ଆବେ ହାରାମଜାଦା, ତୁ ସବୁ ଜାଣିଛୁ। କହିବୁ ନା ଦେଖିବୁ ଏଇନା?
ମୁଁ କରିବି। ସତ କହ, ସେଦିନ ମୋ ଭାଇର ହାତକୁ କିଏ ହାଣିଥିଲା?
ପାଟିଲା ପାଟିଲା କହୁ।
ସତ କଥା କହ, ସେଦିନ ମୋ ଭାଇର ହାତକୁ କିଏ ହାଣିଥିଲା?
ମୁଁ ତ କହିଦେଇ ପାରୁଛନ୍ତି।
କହ।
ସେ ଯୋଉ ଆମ ସାରେ ହାରାମି କଟେଇ ମାରିଛି, ମୁଁ କିଛି କରିନି, ସେଇ ମାରିଛି।
ରାସ୍କେଲ, ହାରାମି ଫଟୁଆ, ରାଗ ଦେଖ, ଏଟାକୁ ପିଟି ପିଟି ହାତ।
ମୋ ଏଇ, ଆରେ ସାରେ ତ ପଳେଇଲେଣି, ହେଲା, ମତେ ଛାଡ଼ି ଦଉନ।
ଛାଡ଼ିଦବୁ?
ହଁ।
ପୁଣି ଆଉ କାହା ଆଉ ତୋର ବିଚାର ନାହିଁ।
ନାଇଁ।
କାହିଁକି ମୋ ପଛରେ ପଡ଼ିଛନ୍ତି? ମୁଁ କିଛି ବି ଜାଣିପାରୁନି। ସେମାନଙ୍କ ଉଦ୍ଦେଶ୍ୟ କଣ? କାହିଁକି ମୋ ପଛରେ ପଡ଼ିଛନ୍ତି?
Beautiful, very beautiful.
ମୁଁ ତତେ
ଉଦ୍ଦେଶ୍ୟ ନଥାଇ କେହି କଣ ତା ପଛରେ ଦୌଡ଼େ?
ଦେଖ ଭାଇ, ମୁଁ ତତେ ଚିହ୍ନେ ନା କି ଜାଣେ ନା, ତୁ ମୋ ପଛରେ କାହିଁକି ପଡ଼ିଛୁ?
Beautiful, very beautiful. ଅଜଣା ଚିହ୍ନା ଅଚିହ୍ନା ଏସବୁର ପ୍ରଶ୍ନ ଉଠେ ନା। ଖାଲି ଗୋଟେ ଦାନା ଖାଇଛି, କାମ କରିବି।
ହଁ, ମୁଁ ତତେ ହାତ ଯୋଡୁଛି, ତୁ ମତେ ଛାଡ଼ିଦେ, ଛାଡ଼ିଦେ ମତେ।
ତତେ ଛାଡ଼ିଦେବି? ଯିଏ ମତେ ବଞ୍ଚିବା ରାହା ଦେଇଛି, ଯିଏ ମତେ ଖାଇବାକୁ ଦେଉଛି, ସେ କଣ ତତେ ଛାଡ଼ିଦେବ?
କିଏ କିଏ ତୋ ମାଲିକ?
ହାରାମି ଖଟେଇ, ମୋର ଆଗକୁ କେହି ନାହିଁ, ପଛକୁ ବି କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ରାଗିଲେ କଂସେଇ।
ତୁ ତାହେଲେ ସେଇ ଲୋକ, ତତେ ମୁଁ ଠିକ ଚିହ୍ନିଛି।
ଆରେ ଚିହ୍ନିଛୁ ବୋଲି ତ ମୁଁ ତୋତେ ଆଜି ମାରିଦେବି।
ଜାଣିଲି, ତୋର ପାପ ପ୍ରକୃତି ଧରା ପଡ଼ିଯିବା ଭୟରେ ତୁ ମତେ ମାରିଦେବାକୁ ବସିଛୁ। କିନ୍ତୁ ଶୁଣ ପାପି, ତତେ କିନ୍ତୁ କେହି ବି ରକ୍ଷା କରିପାରିବେନି।
ହାରାମି, ଓ ହାରାମି ଖଟେଇ। ମୋର ଆଗକୁ କେହି ନାହିଁ, ପଛକୁ ବି କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ରାଗିଲେ କଂସେଇ। ହାରାମି, ଓ ହାରାମି ଖଟାମି ଖଟାମି ଖଟାମି। ମୋର ଆଗରେ କେହି ନାହିଁ, ପଛକୁ ବି କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ରାଗିଲେ କଂସେଇ।
ମୁଁ ଆଉ ଚାଲିପାରିବିନି। ମୋ ଦେହ ମୁଣ୍ଡ କଣ ହେଇଯାଉଛି। ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି।
ଚାଲ, ତମେ ସେଠି ଟିକେ ଥକା ମାରିବ। ମୁଁ ଏ ବାବୁମାନଙ୍କ ଠାରୁ କିଛି ପଇସା ମାଗି ତମ ପାଇଁ ଔଷଧ ଆଉ ଖାଇବା ଜିନିଷ ନେଇ ଆସିବି। ଚାଲ।
ଗୁରୁ, କେହି ଆସୁଛନ୍ତି?
ନାଇଁ ଭାର୍ଗବ, ଗୋଟେ କାମ କର, ଏଇଟାକୁ ନେଇ ଏଇ ଜାଗାରେ ଶୁଆଇ ଦେ।
କିଏ ବି ତୁ? କୋଉଠି ତୋ ଘର?
ବାବୁ, ଆକାଶ ହଉଛି ମୋ ଛାତ, ଏ ଧରିତ୍ରୀ ହଉଛି ମୋ ଘର। ଘର ଆମ କୋଉଠୁ ଆସିବ ବାବୁ?
ଆରେ, ସେ କିଏ? କଣ ହେଇଛି ତାର?
ଇଏ ମୋ ସ୍ତ୍ରୀ ବାବୁ। 2 ଦିନ ହେଲା ତା ଦେହ ଭଲ ନାହିଁ, କିଛି ଖାଇନି। ତାକୁ ଏଠି ଟିକେ ବସେଇ ଦେଇ ଏଇ ବାବୁମାନଙ୍କ ଠାରୁ କିଛି ପଇସା ମାଗିବି। ମାଗିଲେ ତା ପାଇଁ ଔଷଧ ଆଉ ଖାଇବା ନେଇ ଆସିବି।
ଶୁଣ।
ବାବୁ।
ଆରେ, ତୁ ଯଦି ମୋର ଗୋଟେ କାମ କରିଦେବୁ, ମୁଁ ତୋତେ ଟଙ୍କା ଦେବି, ତୋତେ ଆଉ କଷ୍ଟ କରିବାକୁ ପଡିବନି।
କୁହନ୍ତୁ ବାବୁ। ସତ କହୁଛ ବାବୁ? ଆପଣ ମତେ ଟଙ୍କା ଦେବେ? କୁହନ୍ତୁ ବାବୁ, ଆପଣ ମତେ ଯେତେ କଷ୍ଟ ହେଲେ ବି ମୁଁ ଆପଣଙ୍କର କାମ କରିବି।
ଆରେ ଠିକ ଅଛି, ଶୁଣ, ଏଇ ଯୋଉ ଲୋକଟା ଶୋଇଛି, ଆରେ ସେ ମୋ ଲୋକ। ହାର୍ଟ ଆଟାକ୍ ଯୋଗୁଁ ସେ ମରିଯାଇଛି। ଗୋଟେ କାମ କରିବୁ, ତୁ ଯଦି ତାକୁ ନେଇ ମଶାଣି ଶବଦାହ କରିଦେବୁ, ମୁଁ ତୋତେ ପୁରା 20,000 ଟଙ୍କା ଦେବି।
ନାଇଁ ନାଇଁ, ଆମେ ଏସବୁ ପାରିବୁନି। ଆମେ କାହିଁ କାହାକୁ ଯେ ମଶାଣିକି ନେଇ ପୋଡ଼ିବୁ? ସେ କିଏ ନାହିଁ କିଏ, ଆମର ସେ ଟଙ୍କା ଦରକାର ନାହିଁ କି ଆମେ ପୋଡ଼ି ପାରିବୁନି ନା ଆମର।
ମନା କଲେ ଅନୁ, ଭାଗ୍ୟ ଯୋଗେ ନର ରାଜା ଘାସ କାଢିଥିଲେ, ରାଜା ହରିଶ୍ଚନ୍ଦ୍ର ମଶାଣି ଜଗିଥିଲେ। ଆମେ ଶବଟାକୁ ପୋଡ଼ିଦେଲେ ବାବୁ ଆମକୁ 10,000 ଟଙ୍କା ଦେବେ।
ନାଇଁ ନାଇଁ, ମୋର ପଛେ ଯାହା ହେଇଯାଉ, ହେଲେ ସେମିତି କାମ କରିବାକୁ ମୁଁ ତମକୁ ଜମା ଦେବିନି। ତମେ ସେ ଭୁଲ କରନି।
ଚାଲ ଗୁରୁ, ଆମେ ଅଲଗା ଲୋକ ଦେଖିବା। ଟଙ୍କା ଦେଲେ କଣ ଲୋକ ଅଭାବ ଅଛନ୍ତି?
ଆରେ ଠିକ ଅଛି, ତାର ଯଦି ଟଙ୍କା ଦରକାର ନାହିଁ, ଆମେ ଅଲଗା ଲୋକ ଦେଖିବା। ଚାଲ ମୋ ସାଥିରେ।
କାହିଁକି ମନା କଲ ଅନୁ? କାହିଁକି ମନା କଲ? ଆରେ, ତମେ କଣ ଚାହୁଁଛ ଆମେ ଏମିତି ଭୋକ ଉପାସରେ ମରିଯିବା?
ପଛେ ମରିଯାଏ, ହେଲେ ଏମିତି ଭୁଲ କାମ କରିବାକୁ ମୁଁ ତମକୁ ଜମା ଦେବିନି, ଜମା ଦେବିନି।
ତମକୁ ତମ ସ୍ୱାମୀର ନିୟମ।
ଶେଷରେ ତମେ ଏତେ ବଡ଼ ନିୟମଟା ଦେଇଦେଲ, ହଁ, ଏତେ ବଡ଼ ନିୟମଟା ଦେଇଦେଲ ତମେ। ହଉ, ଯାହା ତୁମ ଇଚ୍ଛା, ତୁମେ ସେଇଆ।
ବାବୁ, ବାବୁ, ମୁଁ ଆପଣଙ୍କ କଥା ରାଜି।
ଏଇ 10,000 କାଠ କିଣିଦେବୁ, ଶବ ଦାହ କରିଦେବୁ।
ଠିକ ଅଛି ବାବୁ, ଠିକ ଅଛି। ଖଣ୍ଡେ ଖଣ୍ଡେ କାଠ ବନେଇଦେବୁ, ମୁଁ ଏକା ହିଁ ଶବଟାକୁ ଦାହ କରିଦେବି। ଗୋଠି ପକେଇ ଭଲ ରହ।
ମୁଁ ବଡ଼ ବଡ଼
ସରିଗଲା, ସବୁ ସରିଗଲା। କଳାପାଟରେ ଘରର ଗୁଡ଼ାର ପଶୁ ପଶୁ ପାଗ ଶେଷଟା ଶୂନ ହେଇଗଲା। ଆମେ ମରି ଯାଇଥିଲେ ଆମକୁ ସେ ମଶାଣିକୁ କାନ୍ଧରେ ନେଇଥାନ୍ତା, ହେଲେ ଆମେ ତାକୁ କାନ୍ଧରେ ନେବା, ଆମେ ତା ମୁହଁରେ ନିଆଁ ଦେବା। ଏ ଭାଇ, ଉଠରେ। ଆରେ କଥା କହ, କଥା କହ।
ଅନ୍ଧାର, ପରସ୍ତ ପରସ୍ତ ଅନ୍ଧାର। ଏଇ ଅନ୍ଧାର ଭିତରେ ଆମେ ସମସ୍ତଙ୍କୁ ଗୋଟି ଗୋଟି କରି ହସେଇ ଦେଇଛୁ। ଅନ୍ଧ ଧୃତରାଷ୍ଟ୍ର ଗାନ୍ଧାରୀ ପରି ଜୀବନ ସାରା ଆମେ ଦୁଃଖର କଷା ଭାତ ଖାଇ ଖାଇ ବଞ୍ଚିଛେ। ଏଇ ଦୁଃଖର ସୂରୁଜ ବୁଡ଼ି ଯାଇ ଆମ ପାଇଁ କଣ କେବେ ସୁଖର ସୂରୁଜ ଉଇବ? କେତେବେଳେ ସୁଖର ସୂରୁଜ ଉଇବ?
ଭାଇ, ଭାଉଜ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦବ। ତୁ ମୋର ଭାଇ ନୁହେଁ, ମୁଁ କି ମୁଁ ତୋର ଭାଇ ନୁହେଁ।
ଏଥର ହେଲା ତ? କହିଲା କନା ସ୍ୱାମୀ।
ଶଳା କଥା ମୁଁ ବୁଝୁଛି। ଧର ତାକୁ। ଆବେ ଧର ତାକୁ। ଶୁଣ ଲିପ୍ସା।
ମୋ ଶାସ୍ତି ମୁଁ ସବୁ ପାଇଯାଇଛି ଭାଉଜ, ମତେ କ୍ଷମା କରିଦବ ଭାଉଜ, ମତେ କ୍ଷମା କରିଦବ।
ଲିପ୍ସା।
କିଛି ସମୟ ରହିଲେ ଆମ ପାଇଁ ବିପଦ। ପୋଲିସ ହୁଏତ ଏଠି ଆସି ପହଞ୍ଚି ଯାଇପାରେ। ଚାଲ, ଆମେ ଏଠୁ ଚାଲିଯିବା।
ଠିକ ଅଛି।
ଚାଲ।
କଣ ହେଇଛି?
ମୋ ଭାଇର ଆଖି ସେମାନେ ତାଡ଼ି ଦେଇଛନ୍ତି।
ମେଡିକାଲ ବ୍ୟବସ୍ଥା କରୁଛି, ତମେ ଆମ ଗାଡି ପାଖକୁ ନେଇ ଆସ।
ଆମେ ମ୍ୟାରେଜ କରିନେବା।
ମ୍ୟାରେଜ?
ଆରେ, ତମେ ଏମିତି ଆଶ୍ଚର୍ଯ୍ୟ ଯଦି ତମ କହିବା ମୁତାବକ ମୁଁ ତ ସବୁ କାମ କରିସାରିଛି।
ମୋ ହାରାମି ଖଟେଇ, ମୋର ଆଗକୁ କେହି ନାହିଁ, ପଛକୁ ବି କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ରାଗିଲେ କଂସେଇ। ତୁ ଏ ପ୍ଲାନ୍ ପ୍ରୋଗ୍ରାମ କିଛି ବି ବୁଝିପାରିଲି। ଆରେ, ତତେ ପୁଣି ମୁଁ ମ୍ୟାରେଜ କରିବି, ଯିଏ ସ୍ୱାମୀ ଥାଉ ଥାଉ ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛି ବିଧବା ହେଇଗଲା। ଆରେ, ସିଏ ପୁଣି ହବ ଗୋଟେ ଘରର ବୋହୂ?
ବେଇମାନ, ବିଶ୍ୱାସଘାତକ।
ଆବେ, ମୁଁ ବେଇମାନ ନୁହେଁ ବେ, ବେଇମାନ ହଉଛୁ ତୁ, କାରଣ ମୋ ପ୍ରେମକୁ ଫାଙ୍କି ତୁ ସେ ଡାକ୍ତରକୁ ମ୍ୟାରେଜ କଲୁ। ଆରେ, ମତେ ପୁରା ଶିଶୁପାଳ ସଜେଇ ଦେଲୁ ବେ।
ଏ ହାରାମି ଖଟେଇ, ମୁଁ ତତେ କେବେ ବି ଛାଡ଼ିବିନି। ସବୁ ମୁଁ ପୋଲିସକୁ ଜଣେଇବି।
ମୋ ହାରାମି, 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 ଆଗକୁ କେହି ନାହିଁ, ପଛକୁ ବି କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ରାଗିଲେ କଂସେଇ। ମୁଁ ସେ ସୁଯୋଗ ତତେ ଦେବିନି ବେ। ମୁଁ ଆଜି ତତେ ଏଇଠି ଶେଷ କରିଦେବି। ଆବେ ହାରାମଜାଦି। ଏ ହାରାମଜାଦା, ତୋ ଭଉଣୀକି ମାରିଛି, ତତେ ବି ମାରିଦେବି ହାରାମଜାଦା।
ତୁ ମୋ ଭଉଣୀକୁ ମାରିଦେଇଛୁ, ମୁଁ ତତେ ଛାଡ଼ିବିନି ହାରାମଜାଦା।
କିଛି ବି କରିପାରିବୁନି ବେ। ହାରାମି, ତମେ ମାନେ ନ ମଲେ ଏ ରାଜ୍ୟ ମୋ ପୁଅର ହବ କେମିତି ବେ? ଛାଡ଼ିବିନି ତତେ ମୁଁ। ମୁଁ ଶଳା ତା ମରିବୁ ବେ। ହାରାମି ଖଟେଇ, ଆଗକୁ କେହି ନାହିଁ, ପଛକୁ ବି କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ରାଗିଲେ କଂସେଇ।
ଖଟୁଆ ଗଲା କୁଆଡେ?
ଶୁଣ ଇନ୍ସପେକ୍ଟର, ନାରାୟଣ କହୁଛେ, ହାରାମି ଖଟେଇ ମୋ ଭଗବାନ। ମୋ ବାପା, ମା, ଭଉଣୀ ଏମାନଙ୍କର ହତ୍ୟାକାରୀ ସେ ଜାଣିଛି। ତମେ ତାକୁ ବାନ୍ଧିଦେଲେ ମୁଁ ଏସବୁ ଜାଣିବି କେମିତି?
ଆରେ, ତୋ ବାପା ମା ଭଉଣୀର ହତ୍ୟାକାରୀ ହଉଛି ସେ ହାରାମି ଖଟେଇ।
ମିଛ କଥା।
ତୋ ଆଖିରେ କଳା ପଟି ବାନ୍ଧି ତୋ ନାଁ ସେ କ୍ରାଇମ କରି ଚାଲିଛି।
ନା, ମିଛ କଥା ଏଗୁଡ଼ା।
ଆମେ ଶୁଣିବୁ? କନେଷ୍ଟବଲ, ଆସାମୀକୁ ନେଇ ଆସ।
ମୁଁ କହିବି।
ଆବେ, ସତ କଥା କହ, ଭାଗବ ଛୋଟରାୟର ବାପା ମା ଭଉଣୀଙ୍କୁ କିଏ ହତ୍ୟା କରିଛି?
ମୁଁ କହିଦଉଛି।
କହ।
ବାବା ଭାଗବ, ତୋ ବାପା ମାକୁ ସେ ହାରାମି ଖଟେଇ ମାରିଛି। ବାପା, ବୋଉ। ନା, ମୁଁ ଛାଡ଼ିବିନି ହାରାମି ଖଟେଇ ତତେ। ତତେ ମାରିଦେବି ମୁଁ। ସେ ହାରାମି ଖଟେଇ ମାରିଛି, ତାଙ୍କ ସ୍ତ୍ରୀକି ସେ ମାରିଛି, ଆଉ ଅମେଶ ଚୌଧୁରୀଙ୍କ ହାତ ପଶେଇ ହାଣିଛି।
ଖଟେଇ ଅବଧାନରେ କେବେ ବି ଲେଖା ନାହିଁ।
ମୁଁ କିନ୍ତୁ ଆଜି ତ ଅନ୍ତ କରିଦେବି ହାରାମି ଖଟେଇ।
ଏଇ, ତୁ ମୋର କିଛି କରିପାରିବୁନି ବେ। ତୋ ଭାଇ ଭଉଣୀ ଦିଟାକୁ ଯୋଉଠିକି ପଠେଇଛି, ମୁଁ ଆଜି ତତେ ସେଇଠିକି ପଠେଇଦେବି। କାହିଁକି ନା ତୁ ନ ମଲେ ନର୍ସିଂହୋମଟା ମୋର କେବେ ବି ହେଇପାରିବନି।
ହାରାମି ଖଟେଇ।
ମରିବୁ ବେ ହରାମ ଦାଦା, ମରିବୁ ଆଜି ତୁ। ଆରେ, ମୁଁ ତତେ ଆଜି ମାରିଦେବି, ମୋର କେହି ବି କିଛି କରିପାରିବେନି। ନା, ମତେ ଯେମିତି ହେଲେ ଖସିଯିବାକୁ ପଡ଼ିବ। ସେ ଭାଗ ମତେ ମାରିଦବ। ନା, ଯେମିତି ହେଲେ ଯିବାକୁ ପଡ଼ିବ।
ହାରାମି ଖଟେଇ, ତତେ ମୁଁ ଆଜି ଛାଡ଼ିବିନି।
ଆରେ ଭାଗ ବେ, ତତେ ପିଲାଦିନୁ ରଖି ମୁଁ ଏତେ ବଡ଼ କଲି, ଶେଷରେ ତୁ ମତେ ମାରିବାକୁ ବସିଛୁ?
ନା ହାରାମି ଖଟେଇ, ତୁ ସବୁ ମିଛ କଥା କହିଛୁ। ତତେ ମୁଁ ଆଜି ମାରିଦେବି ହାରାମି ଖଟେଇ।
ଆରେ ନାଇଁ ରେ, ମୁଁ ତୋତେ କାହିଁ ମିଛ କହିବି? ମୁଁ ହଉଛି ତୋ ବାପାଙ୍କ ସାଙ୍ଗ, ମୁଁ କେବେ କଣ ମାରିପାରେ?
ନା, ମିଛ କଥା ଏଗୁଡ଼ା।
ଆରେ ଭାଗ ବେ, ମୁଁ ତୋତେ ହାତ ଯୋଡୁଛି। ଆରେ, ତୁ ମୋ କଥା ବୁଝିବାକୁ ଚେଷ୍ଟା କର।
ନା।
ଛାଡ଼ିଦେ ମତେ।
ଏଗୁଡ଼ା ମିଛ କଥା ସବୁ। ଏସବୁ ଆଇନ ଅପରାଧୀ କାମ, ଆଇନକୁ ନିଜ ହାତକୁ ନେଇଯାଇଛୁ। ଚାଲ, ହାଜତକୁ ଚାଲ।
ବହୁତ ଖୁସି। ଏଇ ଦେଖୁନ, ମୋ ପାଖରେ ମୁଁ ମୋ ପିଲାମାନଙ୍କୁ ପାଇଛି। ମୋ ବିଜୁ, ମୋ ଶେଫାଳି, ସମସ୍ତେ ଆଜି ମୋ ପାଖରେ। ମୁଁ ଆଜି ବହୁତ ଖୁସି। ଏଇ ଦେଖୁନ, ମୋ ରାଜୁ, ମୋ ରାଜୁ ମତେ କେତେ ହାତ ଡାକୁଛି। ହେ ଭାଉଜ, ହେ ଏଠିକି ଆସ। ହେ ଦେଖ ଭାଉଜ, ମୁଁ କେମିତି ଏକୁଟିଆ ହେଇଯାଇଛି। ନାଇଁ ନାଇଁ, ମୁଁ ମୋ ରାଜୁକୁ ଛାଡ଼ି କେବେ ବି ରହିପାରିବିନି। ଏଇ ଦେଖ, ମୋ ରାଜୁ ଡାକୁଛି। ରାଜୁ, ମୁଁ ଯିବି ରାଜୁ, ତମ ପାଖକୁ ଯିବି। ଏ ରାଜୁ, ରାଜୁ, ରାଜୁ। ଆରେ କିଏ କୋଉଠି ଅଛ? ମୋ ଭାଉଜକୁ ଟିକେ ହସ୍ପିଟାଲ ନେଇଯାଅ। ଭାଉଜ।
ସମସ୍ତେ ପଛରେ ଚାଲିଯାଆନ୍ତୁ। କାହିଁକି ବା ମତେ ସେ ଆଉ ସାଙ୍ଗରେ ନେବେ? କାହିଁକି, କାହିଁକି ସେ ମତେ ସାଙ୍ଗରେ ନେବେ? ଚାଲିଯାଆନ୍ତୁ ସମସ୍ତେ, ଚାଲି।